ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବଜେଟ୍, ବିଗ୍ ବଜେଟ୍ 2021କୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ବ୍ୟାପକ ଭାବେ ଆମେ ଶୁଣୁଥିଲେ ଯେ ନିର୍ମଳା ସୀତାରମଣ ଯିଏ ଅର୍ଥମନ୍ତ୍ରୀ ରହିଛନ୍ତି, ଦେଶର ତୃତୀୟ ଥର ପାଇଁ, ଲଗାତାର ଭାବେ ତୃତୀୟ ଥର ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି ନିର୍ମଳା ସୀତାରମଣ। ଏବଂ ଏଥର ବଜେଟ୍ର ଫୋକସ୍ ଯଦି ଆମେ ବିଶେଷ କରି ଫୋକସ୍ର କଥା କହିବା, ତାହେଲେ ହେଲ୍ଥ ସେକ୍ଟର ଅର୍ଥାତ୍ ସ୍ୱାସ୍ଥ୍ୟ କ୍ଷେତ୍ର ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। କରୋନା ଭ୍ୟାକ୍ସିନ୍ ପାଇଁ ପାଖାପାଖି 35,000 କୋଟି ଟଙ୍କା ଖର୍ଚ୍ଚ କରାଯିବ, ପୁଞ୍ଜିନିବେଶ କରାଯିବ, ଏ ବାବଦରେ ସଂକେତ ସ୍ପଷ୍ଟ। ଏବଂ ପୋଷଣ, ଯେଉଁଟାକି କୁପୋଷଣର ଶିକାର ହେଉଥିବା ଯେଉଁ ଛୋଟ ପିଲାମାନେ ରହିଛନ୍ତି, ସେମାନଙ୍କର ପୋଷଣ ବଢ଼ାଇବା ପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ମିଶନ ପୋଷଣ 2 ଆରମ୍ଭ କରାଯାଉଛି, ଯେଉଁଥିରେ କି 5 ବର୍ଷ ଭିତରେ 2.87 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରାଯିବ। ସହରାଞ୍ଚଳରେ ଜଳଜୀବନ ମିଶନ ମଧ୍ୟ ଆରମ୍ଭ କରାଯାଇଛି, ସେଥିପାଇଁ ମଧ୍ୟ ବ୍ୟାପକ ଭାବେ ଖର୍ଚ୍ଚ ବନ୍ଦୋବସ୍ତ କରାଯାଇଛି। ଏଥର 1.48 ଲକ୍ଷ କୋଟି ଟଙ୍କା 5 ବର୍ଷ ଭିତରେ ଖର୍ଚ୍ଚ କରାଯିବ। ଏଥିସହିତ ଅନ୍ୟାନ୍ୟ ଦିଗ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି, ବିଭିନ୍ନ ଭ୍ୟାକ୍ସିନ୍ର କଥା କୁହାଯାଉଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ଏଥର ଅର୍ଥନୈତିକ ସର୍ଭେ ରିପୋର୍ଟ ସାମ୍ନାକୁ ଆସିଥିଲା, ସେତେବେଳେ ଗୋଟେ ସଂକେତ ରହିଥିଲା ଭିର, ଅର୍ଥାତ୍ ଇକୋନୋମି ଡାଉନ୍ ତ ହେଉଛି ନିଶ୍ଚିତ ଭାବେ, ଏକଥା ସରକାର ସ୍ୱୀକାର କରିଥିଲେ, କିନ୍ତୁ ଆଗାମୀ ବର୍ଷରେ ଇକୋନୋମି ବହୁତ ଭଲ ପ୍ରଦର୍ଶନ କରିବ, ଅର୍ଥାତ୍ ଅର୍ଥନୀତି ବହୁତ ମାତ୍ରାରେ ବୃଦ୍ଧି ପାଇବ, ଇଏ ସଂକେତ ରହିଥିଲା। ଏବଂ ତାର ଆଧାରକୁ ଯଦି ଦେଖିବା, ତାହେଲେ ନିଶ୍ଚିତ ଭାବେ ଭାରତ ଗୋଟେ ଆତ୍ମନିର୍ଭରର କଥା କହୁଥିଲା, ଅର୍ଥାତ୍ ଆତ୍ମନିର୍ଭର ଯୋଜନା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏବଂ ସବୁଠୁ ବଡ଼ କଥା ଏଥର ଯଦି ଦେଖିବା, ଯେଉଁମାନେ 75 ବର୍ଷରୁ ଉପରେ ଯେଉଁ ଲୋକମାନେ ରହିଛନ୍ତି, ପେନ୍ସନ୍ ପାଉଛନ୍ତି ବା ଅନ୍ୟାନ୍ୟ କୌଣସି ରୋଜଗାର ସେମାନଙ୍କର ରହିଛି, ସେମାନଙ୍କୁ ଆଇଟିଆର୍ରୁ ଛାଡ଼ କରାଯାଇଛି, ଅର୍ଥାତ୍ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ସେମାନଙ୍କୁ ଦେବା ଆବଶ୍ୟକ ପଡ଼ିବ ନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଗୋଟିଏ ନିଷ୍ପତ୍ତି। ନିଶ୍ଚିତ ଭାବେ ସେ ଯେଉଁମାନେ ବୟସ୍କ ଲୋକମାନେ ରହିଛନ୍ତି, ସେମାନଙ୍କୁ ଗୋଟେ ବଡ଼ ମାନେ ରାହତ ବା ଗୋଟେ ବଡ଼ ସୁବିଧା ଅନ୍ତତଃ ଏହି ମାଧ୍ୟମରେ ମିଳିଯାଉଛି। ଲଗାତାର ଭାବେ ଆମେ ଶୁଣୁଥିଲେ ନିର୍ମଳା ସୀତାରମଣ ତାଙ୍କର ବଜେଟ୍ ଅଭିଭାଷଣ ମଧ୍ୟରେ ଏ ତଥ୍ୟ ରଖୁଥିଲେ। ଏବଂ ବିଭିନ୍ନ କ୍ଷେତ୍ର ଆମେ ଯଦି କହିବା, ସ୍ୱାସ୍ଥ୍ୟଠୁ ଆରମ୍ଭ କରି କୃଷି, ଏବଂ ଯେହେତୁ ଆଗାମୀ ନିର୍ବାଚନ ରହିଛି, ସେଠି ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିଛି। ତାମିଲନାଡ଼ୁ, କେରଳ, ୱେଷ୍ଟବେଙ୍ଗଲ, ଆସାମ ଏ ଚାରୋଟି ରାଜ୍ୟ ପାଇଁ ରାସ୍ତା ଭିତ୍ତିଭୂମି ବୃଦ୍ଧି କରିବାକୁ 2.27 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ଲକ୍ଷ୍ୟ ରଖାଯାଇଛି। ଏଥିସହିତ ବିଶେଷ ଫୋକସ୍ ତାମିଲନାଡ଼ୁ ଉପରେ ରହିଛି। ୱେଷ୍ଟବେଙ୍ଗଲ ଠାରୁ ମଧ୍ୟ ଅଧିକ ଫୋକସ୍ ତାମିଲନାଡ଼ୁ ଉପରକୁ ଆସୁଛି। ତ ଏସବୁ ବାବଦରେ ମଧ୍ୟ ଏବଂ ଇଜି ହାଉସିଂ ସ୍କିମ୍, ଅର୍ଥାତ୍ ସମସ୍ତଙ୍କ ପାଇଁ ଆଫୋର୍ଡେବଲ୍ ହାଉସିଂ କେମିତି ହେଇପାରିବ, ସେଥିପାଇଁ ମଧ୍ୟ ଯେଉଁ ଇଣ୍ଟରେଷ୍ଟ ଉପରେ ଛାଡ଼ କରାଯାଉଥିଲା 1.5 ଲକ୍ଷ ଟଙ୍କା, ସେଇଟା 2022 ପର୍ଯ୍ୟନ୍ତ ମିଳିବ ବୋଲି ମଧ୍ୟ ଗୋଟେ ପ୍ରକାର ସଂକେତ ସ୍ପଷ୍ଟ କରିଦିଆଯାଇଛି। ଅର୍ଥାତ୍ ଯେଉଁମାନେ କମ୍ ବଜେଟ୍ରେ ନିଜର ଘର ଋଣ କରିକି କରିବାକୁ ଚାହୁଁଥିଲେ ବା କରିଛନ୍ତି, ସେମାନଙ୍କ ପାଇଁ ଇଣ୍ଟରେଷ୍ଟରେ ଯେଉଁ ଛାଡ଼ ବ୍ୟବସ୍ଥା ଥିଲା, 1.5 ଲକ୍ଷ ଟଙ୍କାର ଛାଡ଼ ରହିଥିଲା, ତାହା 2021ରେ ସେ ଅବଧି ସରୁଥିଲା, ତାକୁ ଆଉ ଗୋଟିଏ ବର୍ଷ ମଧ୍ୟ ପରିବର୍ଦ୍ଧିତ କରାଯାଇଛି, ଅର୍ଥାତ୍ 2022 ପର୍ଯ୍ୟନ୍ତ ଏ ବ୍ୟବସ୍ଥା ଲାଗୁ ହୋଇପାରିବ। ଏବଂ ଟ୍ୟାକ୍ସ କ୍ଷେତ୍ରକୁ ଯଦି ଦେଖିବା, ବିଶେଷ କରିକି ଜିଏସ୍ଟି ଉପରେ ମଧ୍ୟ କିଛିଟା ରିଲାକ୍ସେସନ୍ ଆସିଛି। ଯେଉଁମାନେ ଡିଜିଟାଲ ପେମେଣ୍ଟ, ଡିଜିଟାଲ ଟ୍ରାଞ୍ଜାକ୍ସନ୍ କରୁଥିଲେ, ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ଯେଉଁଟା ଟ୍ୟାକ୍ସ ଅଡିଟ୍ର ରହିଥିଲା ଯେ ଯଦି ସେମାନେ 5 ଲକ୍ଷ ପର୍ଯ୍ୟନ୍ତ, କ୍ଷମା କରିବେ, 5 କୋଟି ପର୍ଯ୍ୟନ୍ତ ଯଦି ସେମାନଙ୍କର ଟ୍ରାଞ୍ଜାକ୍ସନ୍ ରହୁଥିଲା, ତାହେଲେ ସେମାନଙ୍କୁ ଟ୍ୟାକ୍ସ ଅଡିଟ୍ର ସାମ୍ନା କରିବାକୁ ପଡ଼ୁଥିଲା, ଯାହା ବର୍ତ୍ତମାନ 10 କୋଟିକୁ ବର୍ଦ୍ଧିତ କରିଦିଆଯାଇଛି। ତେଣୁ 10 କୋଟି ପର୍ଯ୍ୟନ୍ତ ଯଦି ଏଇ ଟ୍ରାଞ୍ଜାକ୍ସନ୍ ରହୁଛି, ତାହେଲେ ସେମାନଙ୍କୁ ଟ୍ୟାକ୍ସ ଅଡିଟ୍ କରିବା ବାଧ୍ୟତାମୂଳକ। ଏଥିସହିତ ଅନ୍ୟାନ୍ୟ କ୍ଷେତ୍ରଗୁଡ଼ିକୁ ମଧ୍ୟ ଦେଖିବା ଯଦି, ତାହେଲେ ବିଶେଷ ପ୍ରାବଧାନ ଦିଆଯାଇଛି କୃଷି କ୍ଷେତ୍ର ଉପରେ ମଧ୍ୟ। ଏଗ୍ରିକଲଚର କ୍ରେଡିଟ୍ ଟାର୍ଗେଟ୍ ଯେଉଁଟା ରହିଛି 16.5 ଲକ୍ଷ କୋଟି, ତାକୁ ରଖାଯାଇଛି 2020-21 ପାଇଁ। ଅପରେସନ୍ ଗ୍ରୀନ୍ ସ୍କିମ୍ରେ ବହୁତ ଜଲ୍ଦି ମାନେ ଯେଉଁ ଫସଲ ଗୁଡ଼ିକ ଖରାପ ହେଇଯାଉଛି, ସେଇଭଳି 22ଟି ଫସଲକୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି, ଯାହାଫଳରେ କି ଅପରେସନ୍ ଗ୍ରୀନ୍ ସ୍କିମ୍ର ସୁବିଧା ଏହି ଫସଲ ଉପାର୍ଜନ କରୁଥିବା ବା ଏ ଫସଲକୁ ଉତ୍ପାଦନ କରୁଥିବା କୃଷକମାନେ ପାଇପାରିବେ। ଏଥିସହିତ କୃଷି ଭିତ୍ତିଭୂମି ଯେଉଁ ଫଣ୍ଡ ରହିଥିଲା, ତାକୁ ମଧ୍ୟ ଗୁରୁତ୍ୱ ରଖାଯାଇଛି। ତାକୁ କିଭଳି ଭାବେ ମାନେ ଗୁରୁତ୍ୱ ଦିଆଯାଇକି ବିଶେଷ କରିକି ତା ଉପରେ ଅଧିକରୁ ଅଧିକ ପୁଞ୍ଜି ନିବେଶ କରାଯାଇପାରିବ, ସେ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ଯେଉଁମାନେ ଗରିବ ଶ୍ରେଣୀର, ଅର୍ଥାତ୍ ଯେଉଁମାନେ ଟିକେ ଆର୍ଥିକ ସ୍ଥିତି ଦୁର୍ବଳ ବୋଲି କୁହାଯାଇପାରିବ, One Nation One Ration Card ଯେଉଁଟାକି ସବୁଠାରୁ ଗୋଟେ ବଡ଼ ଫ୍ଲାଗସିପ୍ କାର୍ଯ୍ୟକ୍ରମ ରହିଥିଲା, ତାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। 32ଟି ରାଜ୍ୟରେ ଲାଗୁ କରାଯିବ। 86% ଲୋକ ଯେଉଁମାନେ କି ଏଇ ୱାନ୍ ନେସନ୍ ୱାନ୍ ରେସନ୍ କାର୍ଡ଼ରେ ସାମିଲ ହେବେ, ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କୁହାଯାଇପାରିବ। ଗୋଟେ ବଡ଼ ଲକ୍ଷ୍ୟ ରହିଥିଲା ଏବଂ ପୂର୍ବରୁ ମଧ୍ୟ ଅନେକ ବାଦ ବିବାଦ ଭିତରେ ଏଇ ପ୍ରୋଗ୍ରାମ ବା ଏଇ କାର୍ଯ୍ୟକ୍ରମ ସଫଳ ରୂପାୟନ ହୋଇପାରୁନଥିଲା।
ତେଣୁ ଏଥର ଅନ୍ତତଃ ଲକ୍ଷ୍ୟ ରଖାଯାଇଛି, ଅନ୍ତତଃ 32ଟି ରାଜ୍ୟକୁ ଟାର୍ଗେଟ୍ କରାଯାଇଛି। 86% ଲୋକ ଯେଉଁମାନେ କି ଗରିବ ସୀମାରେଖା ତଳେ ରହିଛନ୍ତି, ଯେଉଁମାନଙ୍କ ପାଇଁ ରେସନ କାର୍ଡ଼ର ବା ରାସନର ଆବଶ୍ୟକତା ରହିଛି, ସେମାନଙ୍କୁ ଏହି ଯୋଜନା ମାଧ୍ୟମରେ ଅନ୍ତର୍ଭୁକ୍ତ କରାଯାଇଛି। One nation one ration card ସେମାନଙ୍କ ପାଇଁ ଲାଗୁ କରାଯିବ। ଉଜ୍ଜଳା ଯୋଜନା, ଯେଉଁଟାକି ଆଉ ଗୋଟିଏ ମଧ୍ୟ ଅନେକ ସମୟରେ ସେ କ୍ରେଡିଟ୍ ମଧ୍ୟ କେନ୍ଦ୍ର ସରକାର ନେଉଥିଲେ ଯେ ଉଜ୍ଜଳା ଯୋଜନାରେ ଅନେକ ଲୋକମାନେ ଉପକୃତ ହେଉଛନ୍ତି, ତେଣୁ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। 1 କୋଟି ମହିଳା ଯେଉଁମାନେ ରହିଛନ୍ତି, ସେମାନଙ୍କ ପାଖରେ ଏହି ଉଜ୍ଜଳା ଯୋଜନା ପହଞ୍ଚିବା ପାଇଁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ଇନ୍ସୁରାନ୍ସ ବ୍ୟାଙ୍କିଂ ସେକ୍ଟର ପାଇଁ ମଧ୍ୟ ଗୁରୁତ୍ୱ ରଖାଯାଇଛି। ଇନ୍ସୁରାନ୍ସ ଆକ୍ଟ 1938ରେ ପରିବର୍ତ୍ତନ କରାଯାଇଛି। ଇନ୍ସୁରାନ୍ସ ସେକ୍ଟରରେ ଏଫଡିଆଇ, ଅର୍ଥାତ୍ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟକୁ 49%ରୁ ବଢ଼େଇକି 74%କୁ ସ୍ଥାନିତ କରାଯାଇଛି, ଅର୍ଥାତ୍ ଅଧିକ ପରିମାଣର ବିଦେଶୀ ପୁଞ୍ଜି ନିବେଶ କରାଯାଇପାରିବ। ଏଥିସହିତ ଇ ମଣ୍ଡି, ଇ ନାମର ବ୍ୟବସ୍ଥା ମଧ୍ୟ କରାଯାଇଛି। ତା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କୁହାଯାଇପାରିବ। ମୁଁ ବ୍ୟାଙ୍କିଂ ଆଉ ଇନ୍ସୁରାନ୍ସ ସେକ୍ଟର ଉପରେ ଯଦି ଗୁରୁତ୍ୱ ରଖିବି, ଆଇଡିବିଆଇ ଆଉ ଦୁଇଟି ବ୍ୟାଙ୍କ, ତା ସହିତ ପବ୍ଲିକ ସେକ୍ଟର କମ୍ପାନୀରେ ଯେଉଁ ବିନିବେଶ, ଅର୍ଥାତ୍ ସେଠି ପୁଞ୍ଜି ପ୍ରତ୍ୟାହାର କରିବା ପାଇଁ ମଧ୍ୟ ଯୋଜନା ରଖାଯାଇଛି। ଏଥିପାଇଁ ଯେଉଁ ନୀତି ବା ଯେଉଁ ନିୟମ ରହିଛି ବା ଯେଉଁ ଆଇନ ରହିଛି, ତା ଦେହରେ ମଧ୍ୟ ପରିବର୍ତ୍ତନ କରାଯିବ। କିନ୍ତୁ ସବୁଠୁ ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ତାକୁ ନେଇକି ମଧ୍ୟ ଅନେକ ସମୟରେ ବିବାଦ ଆସିଥିଲା। ଏଲ୍ଆଇସିର ଘରୋଇକରଣ କଥା ଯେତେବେଳେ ଉଠୁଥିଲା, ସେଠି ଗୋଟିଏ ପ୍ରସ୍ତାବ ଅଣାଯାଇଛି ଯେ ଆଇପିଓ, ଏଲ୍ଆଇସି ପାଇଁ ଆଇପିଓ ମଧ୍ୟ ଆସିବ। ଆଇପିଓ ଆସିଲେ ଏଲ୍ଆଇସିରେ ମଧ୍ୟ ପୁଞ୍ଜି ନିବେଶ କରିବା, ଲୋକମାନେ ବାହାରୁ ମଧ୍ୟ ପୁଞ୍ଜି ନିବେଶ କରିପାରିବେ। ସରକାରୀ ବ୍ୟାଙ୍କ ଯେଉଁଟା ରହିଛି, 20,000 କୋଟିର ସେଠି ବିନିଯୋଗ କରାଯିବ। ଯେଉଁ ଏନ୍ପିଏ ଗୁଡ଼ିକ ରହିଛି, ଅର୍ଥାତ୍ ନନ୍ ପରଫର୍ମାନ୍ସ ଆସେଟ୍ ଯେଉଁଗୁଡ଼ିକ ରହିଛି, ତା ଦେହରୁ ଗୋଟେ ପ୍ରକାର ରାହତ ଦେବା ପାଇଁ, ଅର୍ଥାତ୍ ସେ ବ୍ୟାଙ୍କ ଗୁଡ଼ିକର ଚିନ୍ତା ନେଇ ନନ୍ ପରଫର୍ମାନ୍ସ ଆକ୍ଟ ବା ଏନ୍ପି ଆସେଟ୍ ବା ଏନ୍ପିଏକୁ ନେଇକି ରହିଥାଏ, ତେଣୁ ସେଥିରୁ ଟିକେ ରିଲାକ୍ସେସନ୍ ଦେବା ପାଇଁ ତାକୁ ଆସେଟ୍ ରିଷ୍ଟ୍ରକ୍ଚରିଂ କମ୍ପାନୀ ଆଉ ଆସେଟ୍ ମ୍ୟାନେଜମେଣ୍ଟ କମ୍ପାନୀ ତାକୁ ଟିକେ ପରିବର୍ତ୍ତନ କରାଯିବ। ଏଥିପାଇଁ 20,000 କୋଟି ଟଙ୍କା ବିନିଯୋଗ କରାଯିବ ସରକାରୀ ବ୍ୟାଙ୍କ ଗୁଡ଼ିକରେ। ଏବଂ ଆମେ ଯଦି ନିର୍ବାଚନ ପରିପ୍ରେକ୍ଷୀରେ ଦେଖିବା, ଯେମିତି ମୁଁ କହୁଥିଲି, ତାମିଲନାଡ଼ୁ, କେରଳ, ୱେଷ୍ଟବେଙ୍ଗଲ, ଆସାମ, ଏ ଚାରୋଟି ରାଜ୍ୟକୁ ଫୋକସ୍ ଭିତରକୁ ନିଆଯାଇଛି। ଆସାମ, ୱେଷ୍ଟବେଙ୍ଗଲ ଏବଂ ଏସବୁ ରାଜ୍ୟଗୁଡ଼ିକ ଉପରେ ଫୋକସ୍ ଦିଆଯାଇଛି। ତ ଲଗାତାର ଭାବେ ଆମେ ଶୁଣୁଥିଲେ ନିର୍ମଳା ସୀତାରମଣଙ୍କର ପ୍ରତିକ୍ରିୟା ଯାହା ରହିଥିଲା ଏବଂ ଲଗାତାର ଭାବେ ନିର୍ମଳା ସୀତାରମଣ ତାଙ୍କର ଅଭିଭାଷଣ ରଖୁଥିଲେ ଯେଉଁ ବଜେଟ୍ ଅଭିଭାଷଣ ଭିତରେ, ଏବଂ ମୋଟ ଉପରେ ଆମେ ଗୁରୁତ୍ୱ ରଖୁଥିଲେ ଯେ କେଉଁଭଳି ଭାବେ ଏଇ ବଜେଟ୍ରେ, କାରଣ ଏ ବଜେଟ୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଆମେ ଯଦି ଏଇ ଦିଗକୁ ଦେଖିବା, ତାହେଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଥିଲା ଯେ ବଜେଟ୍ କେମିତି ଆଉ କେଉଁଭଳି ଭାବେ କାର୍ଯ୍ୟଶୀଳ କରାଯାଇପାରିବ। ଲଗାତାର ଭାବେ ଆମେ ସେ ଦିଗ ଉପରେ ତର୍ଜମା ମଧ୍ୟ କରୁଥିଲେ।